କେଉଁଦିନ ମାତୃତ୍ୱ ଦିବସ ନୁହେଁ? କେବଳ ମେ ମାସ ଦ୍ୱିତୀୟ ରବିବାର ମାତୃତ୍ୱକୁ ସମ୍ମାନ ଦେବା ଦିବସ ନୁହେଁ। ଆମ ଧରାପୃଷ୍ଠରେ ଅବସ୍ଥିତି ହିଁ ମାତୃତ୍ୱର ଜ୍ୱଳନ୍ତ ପ୍ରମାଣ। ତଥାପି ଏହି ଦିବସରେ ମା ବିଷୟରେ କହିବାକୁ ମୁଁ ଉଚିତ ମନେ କଲି। ମୁଁ ଡକ୍ଟର ସୁସ୍ମିତା ସାହୁ, ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ, SS hospital. ମୋର ଅତ୍ୟନ୍ତ ସୌଭାଗ୍ୟ ଯେ ମୁଁ ଡାକ୍ତରଖାନାରେ ପ୍ରତିଦିନ ମାତୃତ୍ୱକୁ ଦେଖିବାର ସୁଯୋଗ ପାଏ। ଅସହ୍ୟ ପ୍ରସବ ବେଦନା ସହିବା ପରେ ଯେତେବେଳେ ଶିଶୁକୁ ଆମେ ପ୍ରସବ କରାଇଥାଉ, ତାପରେ ଶିଶୁକୁ ଦେଖିବା ଓ ତାର କୁନି କୁନି ହାତ ବା ଦେହ ଛୁଇଁବା ପରେ ମାର ସମସ୍ତ କ୍ଳାନ୍ତି ସତେ ଯେପରି ପାଣି ଫୋଟକା ପରି ଉଭୟ ଯାଏ। ସେହି ସମୟରେ ମାର ମୁଖର ପ୍ରସନ୍ନତା ଏକ ଅନନ୍ୟ ମୁହୂର୍ତ୍ତ। ମୁଁ ମଧ୍ୟ ସୌଭାଗ୍ୟଶାଳୀ ଯେ ଏହି ସୁଖ ମୋତେ ମଧ୍ୟ ଦୁଇଥର ପ୍ରାପ୍ତ ହୋଇଛି। ଭଗବାନଙ୍କ ଲୀଳା ମଧ୍ୟ ବିଚିତ୍ର। କିଛି ନାରୀ ଅବଲୀଳା କ୍ରମେ ମାତୃତ୍ୱ ସୁଖ ପାଇବା ବେଳେ କିଛି ଜଣ ବର୍ଷାଧିକ ଚେଷ୍ଟା ପରେ ମଧ୍ୟ ଗର୍ଭବତୀ ନ ହୋଇପାରି ଡାକ୍ତରଖାନାକୁ ଧାଇଁଥାନ୍ତି। ବନ୍ଧ୍ୟାଦୋଷର ଚିକିତ୍ସା ପରେ ସେଇ ନାରୀମାନେ ଗର୍ଭବତୀ ହେବା ରିପୋର୍ଟ ଦେଖିବା ସମୟରେ ମୁଁ ମୋ ମାଆଙ୍କୁ ଅନ୍ତରରୁ ଧନ୍ୟବାଦ ଦିଏ। ସେ ମୋତେ ସେହିପରି ନାରୀକୁ ମାତୃତ୍ୱର ସୁଖ ଦେବା ପାଇଁ ଉପଯୁକ୍ତ କରି ଗଢ଼ି ତୋଳିଥିବାରୁ ମୁଁ ମୋ ସ୍ୱର୍ଗବାସୀ ମାଆଙ୍କୁ ଧନ୍ୟବାଦ ଦେଉଛି। ଏହି ଖବର ପାଇବା ପରେ ଗର୍ଭବତୀ ନାରୀଙ୍କ ମୁଖର ସନ୍ତୋଷ ଭାବ ଦେଖି ମୋତେ କଷ୍ଟ କରି ଡାକ୍ତରୀ ପାଠ ପଢ଼ିଥିବାରୁ ସାର୍ଥକତା ଅନୁଭବ ହୁଏ। ମାତୃତ୍ୱର ବୟନ ଶିଳ୍ପର ଏକ ସୁନ୍ଦର ସୃଷ୍ଟିକୁ ଚିତ୍ରକଳାର ତୁଳି ମାଧ୍ୟମରେ ମୁଁ ଏଠାରେ ପରିବେଷଣ କରୁଛି। ସବୁଠାରୁ କଷ୍ଟଦାୟକ ବା ଇଣ୍ଟେନ୍ସ ପେନ୍ ପ୍ରସବ ବେଦନା। ଏହି କଷ୍ଟର ଶେଷରେ ସବୁଠାରୁ ସୁନ୍ଦର ଉପହାର ପ୍ରାପ୍ତ ହୁଏ। ଏହି କଷ୍ଟଦାୟୀ ପ୍ରକ୍ରିୟାକୁ ଚିତ୍ର ମାଧ୍ୟମରେ ଉପସ୍ଥାପନ କରିବାର ଏକ ଛୋଟ ପ୍ରୟାସ। ସାଧାରଣ ମଣିଷ ପାଇଁ ଅମୃତ ପ୍ରାପ୍ତି ପ୍ରାୟତଃ ଅସମ୍ଭବ। ଦେବୀ ଦେବତା ନହେଲେ ଅମୃତ ମିଳିନପାରେ। କିନ୍ତୁ ପ୍ରତ୍ୟେକ ଶିଶୁକୁ ଜନ୍ମ ପରେ କୋଲୋଷ୍ଟ୍ରମ୍ ଆକାରରେ ମାଠାରୁ ପ୍ରଥମେ ଅମୃତ ପ୍ରାପ୍ତ ହୋଇଥାଏ। ଏହି ଅମୃତ ତାକୁ ପ୍ରତିଦିନ ମିଳିଥାଏ। ଏହି ଅମୃତ ପାନର ଏକ ଦୃଶ୍ୟ ଚିତ୍ରପଟରେ ଆଣିବାର ଏହା ଏକ ପ୍ରୟାସ। ବସୁଦେବ କୃଷ୍ଣଙ୍କୁ ବନ୍ୟା ପ୍ଲାବିତ ନଦୀ ମଧ୍ୟ ଦେଇ ଗୋପପୁରରେ ନେଇ ଛାଡ଼ିବା କାହାକୁ ଅଜଣା। ସେହିପରି ମା ମଧ୍ୟ ନିଜର ପୁତ୍ରକୁ ନଦୀ ପାର କରାଉଥିବା ଦୃଶ୍ୟ ମୁଁ ଏଠାରେ ଉପସ୍ଥାପନ କରୁଛି। ସତରେ ମାଙ୍କ ସାହାଯ୍ୟ ବିନା ଜୀବନ ସଂଘର୍ଷରେ ନଦୀ ପାର ହେବା ସନ୍ତାନ ପକ୍ଷେ ଅସମ୍ଭବ। ଏକ କର୍ମଜୀବୀ ମହିଳା ତାର ଦୁଇ ସନ୍ତାନଙ୍କୁ ସାଙ୍ଗରେ ଧରି ତାର ଗୃହସ୍ଥୀ ସମ୍ଭାଳିବା ଏକ ଦୈନନ୍ଦିନ ବ୍ୟାପାର। ଏହି ଚିତ୍ର ମାଧ୍ୟମରେ ମୁଁ ନାରୀର ନିଜର ସନ୍ତାନଙ୍କ ପ୍ରତି ଅନାବିଳ ପ୍ରେମ ଓ ଉତ୍ସର୍ଗ ଭାବନାକୁ ଚିତ୍ରିତ କରିଛି। ମାଆର ପଣତ କାନି ସନ୍ତାନମାନଙ୍କ ପାଇଁ ସମଗ୍ର ବିଶ୍ୱଠାରୁ ଢାଲ ସଦୃଶ୍ୟ। ଉଭୟ ସନ୍ତାନ ଏବଂ ମାତା ଦୁହେଁ ଦୁହିଁଙ୍କ ପାଇଁ ଅତ୍ୟନ୍ତ ଗଭୀର ସମ୍ପର୍କରେ ବନ୍ଧା। ଅତି ସ୍ନେହରେ ବଢ଼ାଇ ମା ନିଜର ପୁଅ ଏବଂ ଝିଅଙ୍କର ବିବାହ କରି ତାଙ୍କର ଭବିଷ୍ୟତ ପାଇଁ ତାଙ୍କର ଜୀବନସାଥୀ ହାତରେ ଟେକିଦିଏ। ଏହା ମାଆର ନିସ୍ୱାର୍ଥପର ପ୍ରେମ ଓ ତ୍ୟାଗର ଏକ ଜ୍ୱଳନ୍ତ ଉଦାହରଣ। ସନ୍ତାନ ମାଆର ଆଖିର ତାରା।
ସାରା ଦୁନିଆର ସୁଖ ସନ୍ତାନକୁ ଦେବା ମାଆର ଚିରନ୍ତନ ସ୍ୱପ୍ନ। ସନ୍ତାନ ପାଖରେ ଥାଉ ଅଥବା ହଜାର ହଜାର ମାଇଲ ଦୂରରେ ଥାଉ, ଏକ ମୁହୂର୍ତ୍ତ ପାଇଁ ମଧ୍ୟ ମାଆର ଆଖିରୁ ଦୂରକୁ ଯାଇନଥାଏ।
ଆଜି ହେଉଛି ବିଶ୍ଵ ମାତୃତ୍ବ ଦିବସ। ଏହି ଦିବସରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜିର ଦିନରେ ମୁଁ ମୋର କିଛି ବକ୍ତବ୍ୟ ପ୍ରଦାନ କରୁଛି। ମା ଦୁଇଟି ଅକ୍ଷରରେ ସାରା ବିଶ୍ୱ। ମା ମମତାମୟୀ, ସ୍ନେହମୟୀ। ମା ଶବ୍ଦଟି କେତେ ମଧୁର ଓ କେତେ କୋମଳ। ମାର ସ୍ନେହ ମନରେ ଅସରନ୍ତି ଭଣ୍ଡାର ଦିଏ। ମା ତା ପୁଅ ଝିଅଙ୍କ ପାଇଁ ଈଶ୍ୱରଙ୍କ ପାଖରେ କେତେ ହିଁ ମାନସିକ ରଖିଥାଏ ଏବଂ ସେ ତାର ସନ୍ତାନମାନଙ୍କୁ 10 ମାସ ଧରି ବହୁତ ଦୁଃଖ କଷ୍ଟରେ ହିଁ ବହନ କରିଥାଏ।
ହେଉଛି ମାତୃ ଦିବସ। ଆଜିର ଦିନରେ ମୋର କିଛି ବକ୍ତବ୍ୟ ପ୍ରଦାନ କରୁଛି। କେତେ ମଧୁର ଓ କୋମଳ। ମା ହେଉଛି ସହନଶୀଳ ଓ ସ୍ନେହୀ। ମା ସନ୍ତାନକୁ 10 ମାସ ଗର୍ଭରେ ଧାରଣ କରି ଶେଷରେ ଜନ୍ମ ଦିଏ। ସମସ୍ତ କଷ୍ଟକୁ ବରଣ କରି ସେ ତାର ଲାଳନ ପାଳନ ଭାର ବହନ କରିଥାଏ। କେତେ ଅଳି ଅର୍ଦ୍ଧନା ସହି।
ସମ୍ମାନ ସବୁବେଳେ ଦଉଥିଲେ। ଆଉ ମୁଁ ମାମାଙ୍କୁ ପିଲାବେଳୁ ଦେଖି ଆସିଛି। ସିଏ ମତେ ଏତେ ଟାଇମ୍ ଦେଇ ନଥାଇ ପାରନ୍ତି, କିନ୍ତୁ ଏଇଟା କେବେ ବି କହିପାରିବିନି ଯେ ଏତେ ସ୍ନେହ ଆଉ ଏତେ ଗେଲ କରିନଥିଲେ। କାହିଁକି ମାମା ଗୋଟେ ଡକ୍ଟର ଆଉ ଏଜ ଏ ଡକ୍ଟର ଏତେ ଟାଇମ୍ ଦେଇ ହୁଏନି ନିଜର ଫ୍ୟାମିଲିକୁ, କିନ୍ତୁ ସିଏ ସେ ଯୋଉ ବାଲାନ୍ସ ମେଣ୍ଟେନ୍ କରିଛନ୍ତି, that teaches that she is one of the best mom and a great doctor. ସେ ମୁଁ ଏଇନା
ସବୁଦିନ ମଦର୍ସ ଡେ, କାହିଁକି ମାଆଙ୍କର ଭୂମିକା ଆକ୍ଚୁଆଲି କେହି ବୁଝେଇ ପାରିବେନି। ମୋ ଆଗରେ ପେସେଣ୍ଟ ମାନେ ବସିଛନ୍ତି ଆଉ ଇଭେନ୍ ୱାର୍କିଂ ମଦର୍ସ ମାନେ ବସିଛନ୍ତି, ଯିଏ ମୋ ଷ୍ଟାଫ୍ ମାନେ। ମୁଁ ନିଜେ ଅନୁଭବ କରିପାରେ ଯେ ଯେହେତୁ ମୁଁ ଗୋଟେ ମା, ମୁଁ ନିଜେ ଅନୁଭବ କରିପାରେ କେତିକି ସାକ୍ରିଫାଇସ୍ କରିକିନା, କେତିକି ଟାଇମ୍ ଦେଇକିନା, ନିଜର ମାନେ କେତେ ଜିନିଷ ସାକ୍ରିଫାଇସ୍ କରିକିନା ଆମକୁ କରିବାକୁ ପଡ଼େ। ଇଭେନ୍ ୱାର୍କିଂ ମଦର ମାନେ, ଯେମିତିକି ମୋ ସାଙ୍ଗରେ 7-8 ବର୍ଷ ହେଲାଣି ସୁଭଦ୍ରା ସାହୁ ଅଛି, ସସ୍ମିତା ପଣ୍ଡା ଅଛି, ମୋନାଲିସା ମହାନ୍ତି, ବନିତା, ସମସ୍ତେ ଯେତିକି ସାକ୍ରିଫାଇସ୍ କରିକିନା ତାଙ୍କ ପରିବାରରୁ ଆସିକିନା ମୋ ପାଇଁ ଟାଇମ୍ ଦଉଛନ୍ତି, ସେଇଟା ବହୁତ ବଡ଼ ଜିନିଷ ଏଇ ଇନଷ୍ଟିଟ୍ୟୁସନ ପାଇଁ। ଇଭେନ୍ ମୁଁ ଏତିକି ମୋତେ ସୌଭାଗ୍ୟ ଯେ ମୁଁ ଜଣେ ଗାଇନୋକୋଲୋଜିଷ୍ଟ ହିସାବରେ ଟ୍ରିଟମେଣ୍ଟ କରିପାରୁଛି। ଇଭେନ୍ ସବୁଦିନ ମାତୃତ୍ୱର ମୁଁ ଦେଖିପାରୁଛି କି ଯେବେ କଷ୍ଟ ବେଦନା ଏ ସବୁ ପେସେଣ୍ଟ ମାନେ ବସିଛନ୍ତି, ସେମାନେ ଜାଣିଛନ୍ତି ଲେବର ପେନ୍ କୋଉ ପ୍ରକାର ପେନ୍।
ଦେଇ ଆସିଛନ୍ତି। ତେଣୁ ସେଇ ଶିକ୍ଷା ଅନୁସାରେ ଆମେ ଜନନୀକୁ, ମାକୁ ଅତି ସ୍ନେହ ମମତାର ପ୍ରତୀକ ଭାବରେ ପୂଜିଥାଉ। ଏସ୍ଏସ୍ ହସ୍ପିଟାଲ ବିଷୟରେ ଏହା କହିବାକୁ ପଡ଼ିବ ଯେ ଯେମିତି ଲିଙ୍କନ କହିଥିଲେ ଡେମୋକ୍ରେସି ବିଷୟରେ, ସେଇଭଳିଆ ଏଇଟା for the mothers, by the mothers, of the mothers.
ମା ଗାଳି ତ ଦାଣ୍ଡ ଧୂଳି, ଆଉ କଣ କହିବି? ମ୍ୟାଡ଼ାମ ଜଣେ ଯାହା କିଛି କୁହନ୍ତି, ସେ ତ ମା ବୋଲି ମୁଁ ଭାବିନିଏ। ହଉ, ମାଟି ମୋର କେଡ଼େ ନିଜର, ତାପରି କେହି ନାହିଁ। ଖାଇ ନଥିଲେ ଖୁଆଇ ଦିଏ, ଶୁଆଇ ଦିଏ ତା କୋଳେ। ଆହା କି ମିଠା ତା ତୁଣ୍ଡ କଥା, ସଦା ମୁଁ ମନେ ଭାଏ। ସେଥିପାଇଁ ହଉ ମା, ସବୁବେଳେ ତ ଆମେ ସମସ୍ତେ ଡାକୁଛନ୍ତି ମା, ମୁଁ ବି ଡାକୁଛି ମା।